ଯେ ପର୍ଯ୍ୟନ୍ତ ଏ ଡାଇନିଂ ଟେବୁଲକୁ ଗଙ୍ଗା ଜଳରେ ଧୋଇ ଝୁଣା ଧୂଆଁ ଦେଇ ଭଲ ଭାବରେ ପୂଜା କରି ସେ ଅଶୁଭ ଆତ୍ମାକୁ ଏଠୁ ବିଦା ନ କରାଯାଇଛି, ସେ ପର୍ଯ୍ୟନ୍ତ ଏଠି ବସି ମୁଁ ଅନ୍ନ କ'ଣ ଜଳ ବି ସ୍ପର୍ଶ କରିବି ନାହିଁ।
ନାଟୁଆ ଲୋକ କୋଉଠିକାର।
ରାତି ସାରା ଏଠି ଖାଇବା ପଡ଼ିଥିଲା।
ଭୁଲି ଯାଇଛି ବାବା, ଏଥର ଆଶାକୁ କ୍ଷମା କରିଦିଅନ୍ତୁ। ଆଉ ଆଜି ତ ଏ ଟେବୁଲରେ ବସିକି ଆମେ କେହି ଖାଇବାନି, ଆଜି ତ ପାଟିରେ ଖିଆପିଆ ହବ ନା। ଆଶା, ତମେ ଶୀଘ୍ର ଶୀଘ୍ର ପୂଜାର ବ୍ୟବସ୍ଥା କର, ଆଉ ହୀରାକୁ କୁହ ତମକୁ ସାହାଯ୍ୟ କରିବ।
ଏସବୁ କ'ଣ ଚାଲିଛି କିଛି ବୁଝି ହଉନି। ଗଙ୍ଗା ଜଳ, ଗୋବର ପାଣି, ଅଶୁଭ ଆତ୍ମା, ଏସବୁ କ'ଣ ଜେଜେ? ଆମେ କ'ଣ କୋଉ ଅନ୍ଧ ଯୁଗରେ ରହୁଛେ? କୋଉ ସଭ୍ୟ ଦେଶରେ ଏସବୁ ହୁଏ?
ତୁ ଏ ବିଷୟରେ ଜମାରୁ ପାଟି ଫିଟାନି। ତୁ ଏ ବିଷୟରେ କିଛି ଜାଣିନୁ, ସେଥିପାଇଁ ତୋଠାରୁ ପଦେ ବି ମୁଁ ଏ ବିଷୟରେ ଶୁଣିବାକୁ ଚାହେଁନି।
ତୁ ଟିକେ ରହ।
ଅନନ୍ୟା ପ୍ଲିଜ୍ ଦେଖ, ଆଜି ଦିନଟା ତୋ ପାଇଁ, ମୋ ପାଇଁ, ଆମ ସାରା ପରିବାର ପାଇଁ ଗୋଟେ ବହୁତ ଭଲ ଦିନ। ଆଜି ଏମିତି ମନ ଖରାପ କରିବାଟା କ'ଣ ଠିକ୍ ହବ? ଚାଲ ଚାଲ, ଏବେଠୁ ଆମେ ଗୋଟେ ନୂଆ ଦିନର ଷ୍ଟାର୍ଟ କରିବା। ତୋ ପାଖରେ ଏଇଟା ମୋର ଗୋଟେ ରିକ୍ୱେଷ୍ଟ।
ଅନନ୍ୟା, ତୋ ବାବା ଏକଦମ ଠିକ୍ କହିଛନ୍ତି। ଆଜି ପାଇଁ ସବୁକିଛି ଭୁଲିଯା ଆଉ ଦିନଟାକୁ ନୂଆ ଭାବରେ ଆରମ୍ଭ କର।
ଓକେ ମା, ବାବା ଆଉ ତୁ ଯାହା କହିବ ସେୟା ହିଁ ହବ। ମୁଁ ଆଜି ସକାଳଟାକୁ ଭୁଲି ଯାଉଛି। ଚାଲ, ଆଜି ପୂଜା ଫୂଜା ଯାହା ବି ଅଛି ମୁଁ ତୋତେ ସାହାଯ୍ୟ କରିବି। ହେଲେ ମୁଁ ଭାବୁଛି ଏସବୁ କିଛି ନ କଲେ ବି ଚଳିବ। ଏସବୁ କିଛି ଦରକାର ପଡ଼ିବ ବୋଲି ମୁଁ କାହିଁ ଭାବୁନି। ଜଣେ ଯଦି କିଛି ଦିନେ କରିବାକୁ ଭୁଲିଯାଏ ତାହେଲେ ଆମେ ତାକୁ ଅପରାଧ ବୋଲି କହିବାନି।
ଓହୋ ଅନନ୍ୟା, ତ ପୁଣି ଏମିତି।
ଆଚ୍ଛା ବାବା, ଚୁପ୍ ହେଲି। ଏଥର ଟିକେ ହସିଦେ। ଯଦି ହସିବୁନୁ ମୁଁ ଆଜି ପାର୍ଟିକୁ ଯିବିନି, କହିଦେଉଛି। ଦେଖୁନ କେମିତିଆ ମୁହଁ କରିଛି, ଏମିତିଆ ମୁହଁ କ'ଣ କରନ୍ତି?
ହଉ ହେଲା, ତ ବେଶୀ ବଡ଼ ବଡ଼ କଥା କହନି। ତୋର ପୂଜା କରିବା ଦରକାର ନାହିଁ, ହୀରାର ମୋର ମିଶିକି କରିଦେବୁ। ତୋ ପାଇଁ ଆଜି ପାର୍ଟି ରଖାହେଇଛି, ତୁ ଯା ତୋ ରୁମ୍ରେ ରେଷ୍ଟ ନେ। ଟାୟାର୍ଡ଼ ଲାଗିଲେ ଜମା ଭଲ ଲାଗିବନି, ଯା ତୋ ରୁମ୍ରେ ରେଷ୍ଟ ନେ।
Okay mother India.
ଆଜି ତମ ସ୍ୱାମୀଙ୍କୁ ବଞ୍ଚିବା ପାଇଁ ମିଛ କହିଦେଲ ନା? ତମେ ତାଙ୍କ ସବୁ ଦୋଷ ଲୁଚେଇଦେଲ।
ହୀରା, ମୁଁ ତୋତେ ମନା କରିଥିଲି ନା ତୁ ଆଉ ଏ ବିଷୟରେ କଥା ହେବୁନି। ଆଜି ସକାଳେ ତୋର ଏତେ କଥା କହିବା କ'ଣ ଦରକାର ଥିଲା?
କ'ଣ ଦରକାର ଥିଲା? ମୁଁ ସେତିକି କହିଲି ବୋଲି ତ ସେମାନେ ଚୁପ୍ ରହିଲେ। ତା ନହେଲେ ମତେ ତ ଲାଗୁଥିଲା ସେମାନେ ତମକୁ ଆଜି ଘର ଭିତରେ ବନ୍ଦ କରି। ଛାଡ଼, ମୁଁ ଆଜି କିଛି କହିନି। ଆଜି ଗୋଟେ କ'ଣ ପାର୍ଟି ଫାଟି ହବାର ଥିଲା, ସେଇଥିପାଇଁ କିଛି କହିନି। ତା ନହେଲେ ମୁଁ ତ ଆଜି ସବୁ କହିଦେଇଥାନ୍ତି।
ତୁ ମୋ ରାଣ ଖାଇଥିଲୁ ନା?
ତମେ ରାଣ ଦେଇଥିଲ, ହେଲେ ମୁଁ ରାଣ ଖାଇନି।
ଦେଖ ତୁ ଜମା ସେମିତି କହନି, ନହେଲେ ଏବେ ମୁଁ ତତେ ବାଡ଼େଇବି।
ବାଡ଼େଇବ ତ ବାଡ଼ାଅ, ତଥାପି ମୁଁ କହିବି। ମୁଁ ତମର ଏମିତି ରୋଜ ରୋଜ ଅପମାନ ଦେଖିପାରିବିନି।
ଚୁପ୍ କର, କାମରେ ମନ ଦେ, ନହେଲେ ହାତ କଟିଯିବ।
ଭାଇ କାଲି ରାତିରେ କୋଉଠି ଥିଲେ?
ଦେଖିଲୁ, କ୍ଷୀରଟା ବୋଧେ ଉତୁରିଗଲା, ଗ୍ୟାସଟା ବନ୍ଦ କରିଦେ।
ହୀରା ଦିଦି, ମଦର ଇଣ୍ଡିଆ କୋଉଠି? ପାର୍ଟି ପାଇଁ ରେଡି ହେଲାଣି? ଏବେଠାରୁ ଯଦି ପାର୍ଟି ପାଇଁ ରେଡି ନ ହବ ତାହେଲେ ଲେଟ୍ ହେଇଯିବ। ହୀରା ଦିଦି, କ'ଣ ହେଇଛି? ତମ ମୁହଁ ଏମିତି ଶୁଖି ଯାଇଛି।
କାଇଁ, କିଛି ନାହିଁ ତ। ମୁଁ ଆସୁଛି, ମୋ ସିଆଡ଼େ ବହୁତ କାମ ଅଛି।
ହୀରା ଦିଦି, ତମେ କ'ଣ ସକାଳେ ସତରେ ବାବାଙ୍କୁ ଦେଖିଥିଲ? ତମେ କହୁଥିଲ ବାବା ଗାଡ଼ିରେ ଯାଇଥିଲେ, ଆଉ ବାବା କହିଲେ ସେ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, ତାହେଲେ କୋଉଟା ଠିକ୍?
ମୁଁ କିଛି ଜାଣିନି।
କିଛି ଜାଣିନ ମାନେ? ସେ କିଛିଟା କ'ଣ? ହୀରା ଦିଦି, ସତ କୁହ, ତମେ ମୋତେ କିଛି ଲୁଚଉନ ତ? ଠିକ୍ କହୁଛ ତ? ବାବା କାଲି ରାତିରେ ଘରକୁ ଫେରିଥିଲେ ନା?
ଅନନ୍ୟା ଦିଦି, ମୋତେ କିଛି ବି ପଚାରୁନା।
ରୁହ ହୀରା ଦିଦି। ହୀରା ଦିଦି, ମୋ କଥାର ଉତ୍ତର ନ ଦେଇ ତମେ ଏଠୁ କୁଆଡ଼େ ବି ଯାଇପାରିବନି। କୁହ ଦିଦି, ସତରେ କ'ଣ ହେଇଛି?
କ'ଣ କହିବି ମୁଁ ତ।
ହୀରା ଦିଦି, ସତଟା କ'ଣ କୁହ। ମୋତେ ଏମାନେ କ'ଣ ଲୁଚେଇବାକୁ ଚାହୁଁଛନ୍ତି? ଏସବୁ ମୋତେ ଜାଣିବାକୁ ହବ।
ଠିକ୍ ଅଛି, ତମେ କହିବନି ତ ମୁଁ ସବୁ ସତ କଥା ଅନନ୍ୟା ଦିଦିଙ୍କୁ କହିଦେବି।
ନାଇଁ ହୀରା, ତତେ ମୋ ରାଣ। ତୁ ସେମିତି କିଛି ବି କରିବୁନି, ତୁ ଅନନ୍ୟାକୁ ଏ ବିଷୟରେ କିଛି ବି କହିବୁନି। ଖା ମୋ ରାଣ, ଖା।
କହିବିନି ଦିଦି, ମୋତେ ଛାଡ଼, ମୋ ତେଣେ ବହୁତ କାମ ବାକି ଅଛି।
ନାଇଁ ହୀରା ଦିଦି, ତମକୁ ଆଜି ସବୁ ସତ କଥା କହିବାକୁ ପଡ଼ିବ।
ମୁଁ ଆଜି।
ହୀରା, ଗଲୁ କୁଆଡ଼େ ତୁ? ଶାଢ଼ୀଟା ତତେ ଆଇରନ୍ କରିବାକୁ ଦେଇଥିଲି ଯେ, କଲୁ ନା ନାହିଁ? ହୀରା, ହୀରା।
ଏଇଠି ଛିଡ଼ା ହେଇକି ଗପୁଛୁ? ହଁ, ଦେଖିଲୁ କେତେ ଲେଟ୍ ହେଇଗଲାଣି। ହଁ, ଶାଢ଼ୀଟା ତୋତେ ଆଇରନ୍ କରିବାକୁ ଦେଇଥିଲି ନା, ଭୁଲି ଯାଇଛୁ ନା ତୁ?
ଅନନ୍ୟା ଦିଦି, ଦେଖିଲ ତ, ମୁଁ କହୁନଥିଲି ମୋର ଅନେକ କାମ ବାକି ଅଛି। ସାନ ଭାଉଜ, ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ଶାଢ଼ୀଟା ଇସ୍ତ୍ରୀ କରିଦେଉଛି।
ସବୁବେଳେ କାମ ନ କରିବାର ବାହାନା।
ନାଇଁ ଖୁଡ଼ି, ମୁଁ ତାଙ୍କୁ ଅଟକେଇ ଦେଇଥିଲି।
କାହିଁକି?
ଏମିତି ଖୁଡ଼ି, ତମେ ଯାଅ, ଶୀଘ୍ର ଶୀଘ୍ର ରେଡ଼ି ହେଇଯିବ। ଆଉ ଲାଲି ରେଡ଼ି ହେଲାଣି ତ?
ହଁ, ମୁଁ ରେଡ଼ି ହେଉଛି।
ଆଶା, thanks.
ଆଜିକୁ କେତେ ଦିନ ହେଇଗଲାଣି ତମଠୁ thank you ଶୁଣି ନଥିଲି।
ଆଜି ସକାଳେ ମୁଁ ସମସ୍ତଙ୍କ ଆଗରେ ଅପଦସ୍ଥ ହେଇଥାନ୍ତି, ତମେ ମୋତେ ବଞ୍ଚେଇ ଦେଲ। ତମେ ଆଜି ଯଦି ସକାଳେ ମର୍ଣ୍ଣିଂ ୱାକ୍ କଥା କହିନଥାନ୍ତ, ତାହେଲେ ସମସ୍ତେ ଘରେ ଜାଣିଯାଇଥାନ୍ତେ କି ମୁଁ ରାତିରେ ଘରକୁ ଫେରିନି ବୋଲି। Thank you, thank you so much Asha. ମୁଁ ଜାଣିଛି ଆଜି ଦିନଟା ତମର ଖରାପ ଖରାପରେ କଟିଯିବ। ଆଜି ସକାଳଟା ମୋ ଯୋଗୁଁ ତମର ଖରାପରେ କଟିଛି। ହେଲେ ତମେ ମୋ ପାଇଁ ଯାହା କରିଛ, ମୁଁ ଭାବୁଛି ତା ପ୍ରତିଦାନରେ ମୁଁ ବି ତମ ପାଇଁ କିଛି କରିବା ଉଚିତ। ତମକୁ କିଛି ଦବା ଦରକାର ପ୍ରତିବଦଳରେ, ନା କ'ଣ କହୁଛ?
ନାଇଁ ନାଇଁ, ତମେ ସେମିତି କୁହନି। ମୁଁ ତମ ସ୍ତ୍ରୀ, ତମ ସମ୍ମାନ ରଖିବା ମୋର କର୍ତ୍ତବ୍ୟ। ମୁଁ କେବଳ ସେତିକି ହିଁ କରିଛି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ଦବା ନେବା ଏସବୁ କ'ଣ? ନାଇଁ ନାଇଁ, ମୋର କିଛି ବି ଦରକାର ନାହିଁ।
ଆରେ ନା ନା ଆଶା, ତମେ ସେମିତି କୁହନି। ଆଜି ଗୋଟେ ଭଲ ଦିନ। ଆଜି ଆମେ ଅନନ୍ୟାର ସକ୍ସେସକୁ ସେଲିବ୍ରେଟ୍ କରିବା। ଆଉ ଆଜି ଭଳିଆ ଦିନରେ ତମେ ମନ ଖରାପ କରିବ? ନା ନା, ମୁଁ ସେମିତି ହେବାକୁ ଦେବିନି। ଆରେ ସମସ୍ତେ ଯଦି ସେଲିବ୍ରେଟ୍ କରୁଛନ୍ତି, ତମେ ସେସବୁଥିରୁ ବାଦ କାହିଁକି ଯିବ?
ତାହେଲେ ମୁଁ କ'ଣ ଆଜି ପାର୍ଟିକୁ ଯାଇପାରିବି? ମୋତେ କ'ଣ ଇଏ ପାର୍ଟିକୁ ଯିବାକୁ ଦେବେ? ତମେ ସତ କହୁଛ?
ହଁ ଆଶା, ମୁଁ ସତ କହୁଛି।
ମୁଁ ଆଉ ତମକୁ କ'ଣ କହିବି କୁହ? ଏଇଥିପାଇଁ ମୁଁ ମୋ ସାରା ଜୀବନ ତମ ପାଦ ତଳେ ଖଟେଇ ଦେବି। ଟଙ୍କା, ଏ ଟଙ୍କା ନେଇ ମୁଁ କ'ଣ କରିବି?
ୟାକୁ ନେଇ ମୁଁ ମୋ ପାର୍ଟିକୁ ଯିବି।
ପାର୍ଟି? କ'ଣ କହିଲ ତମେ? ତମେ ପାର୍ଟିକୁ ଯିବ?
ଆଉ
ଟଙ୍କା ନିଅ, ତମର ଯାହା ଇଚ୍ଛା ହେଉଛି ଖର୍ଚ୍ଚ କର, ଆଜି ତମ ହିସାବରେ ପାର୍ଟି କର।
ମୋର ପାର୍ଟି?
କ'ଣ ହେଲା? ଆରେ ଏତେ ଭାବୁଛ କ'ଣ? ନିଅ, ଧର।
ମୋର ପାର୍ଟି ମାନେ?
ମାନେଟା ତମେ ଭଲ ଭାବେ ଜାଣିଛ ଆଶା। ଯାଅ, ସେମାନଙ୍କୁ ଆଜି ଯାଇ ଟ୍ରିଟ୍ ଦିଅ। ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟରୁ ବିରିୟାନୀ ନେଇଯିବ ଆଉ ସେମାନଙ୍କ ସହିତ ବସି ଖାଇବ। ସେମାନେ ବି ଖୁସି ଆଉ ତମେ ବି ଖୁସି। ହେଲା? ଆରେ ମୋର ଲେଟ୍ ହେଇଗଲାଣି, ଗେଷ୍ଟ ମାନେ ଭେନ୍ୟୁକୁ ଆସିବା ପୂର୍ବରୁ ମୋର ଯାଇ ସେଠି ପହଞ୍ଚିବା ଦରକାର। ମୁଁ ଏଯାଏ ରେଡ଼ି ବି ହେଇନି। ହଁ ଶୁଣ, ଅନନ୍ୟାକୁ ମୁଁ ସାଙ୍ଗରେ ନେଇଯିବି। ଅନନ୍ୟା ଆଉ ମୁଁ ଏକା ସାଙ୍ଗରେ ପାର୍ଟିକୁ ଯିବୁ। ଆକ୍ଚୁଆଲି ଏସବୁ ମୁଁ ତୁମକୁ ହେଲ୍ପ କରିବା ପାଇଁ କରୁଥିଲି, କାହିଁକିନା ଗଲାବେଳେ ତୁମକୁ ଆଉ ବେଶୀ କିଛି ମିଛ କହିବାକୁ ପଡ଼ିବନି। ପାର୍ଟିରୁ ସମସ୍ତେ ଫେରିଲେ ତମେ ଆଉ କିଛି କହିକି ମ୍ୟାନେଜ୍ କରିଦେବ। ହେଲା?
ମୁଁ ଯଦି ପାର୍ଟିକୁ ଯାଏ ତାହେଲେ କ'ଣ କିଛି ଅସୁବିଧା ହବ?
ପୁଣି ସେଇ କଥା ପଚାରିଲ? ଆରେ ପୁଣି ଥରେ ମୁଁ ତୁମକୁ ସେଇ କଥା ବୁଝେଇବି? ତମେ ସେଠିକି ଗଲେ କ'ଣ ହବ? ମୁଁ ତୁମକୁ କହିନି? ଆଁ, ଆରେ ପୁଣି ବୋକାଙ୍କ ଭଳିଆ କ'ଣ ପଚାରୁଛ? ପାର୍ଟିକୁ ଯିବା ପାଇଁ ଏତେ ଇଚ୍ଛା? ଥରେ ଗୋଟେ କଥା କହିଲେ ବୁଝିପାରୁନ?
ମା, ଦେଖ ନା, ଏଇଟା ଭଲ ଲାଗୁଛି, ପିନ୍ଧିବି ଏଇଟା। ମା।
ଓହୋ ଲାଲି, ତୁ ସେ ଡ୍ରେସଟା ଚେଞ୍ଜ କରିକି ଜୁଏଲାରୀ ପିନ୍ଧୁନୁ। ଆଜି ପାର୍ଟିରେ କେତେ ବଡ଼ ବଡ଼ ଗେଷ୍ଟ ମାନେ ଆସିବେ, ଆମକୁ ହିଁ ରାଉତ ଫ୍ୟାମିଲିର ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ଅପା ତ ସେସବୁ କିଛି ପାରିବେନି, ତେଣୁ ପାର୍ଟିର ସବୁ ଗେଷ୍ଟମାନଙ୍କୁ ଆମକୁ ହିଁ ସମ୍ଭାଳିବାକୁ ପଡ଼ିବ। ତୋ ଡ୍ରେସଟା ନା ତୁ ନିଜେ ବାଛିଦେ। ମୋ ଇୟରିଙ୍ଗସଟା କୁଆଡ଼େ ଗଲା? ମନେ ପଡ଼ିଲା, ଅଙ୍କିତାକୁ ଦେଖିବାକୁ ଦେଇଥିଲି, ବୋଧେ ସେଇଠି ଛାଡ଼ି ଦେଇଥିବି।
ଭାଉଜ, ସାନ ଭାଉଜଙ୍କ ଶାଢ଼ୀଟା ଇସ୍ତ୍ରୀ କରିଦେଇ ଆସିଛି। ଏବେ ତମେ କୁହ, ତମର କ'ଣ କରିବି?
ନାଇଁ ନାଇଁ, ମୋର କିଛି କରିବା ଦରକାର ନାହିଁ। ତୁ ଖାଲି ଏ କଫିଟା ନେଇକି ସୁରମାକୁ ଦେଇଦେଇ ଆସେ।
କିଛି ଦରକାର ନାହିଁ ମାନେ? ତମ ଶାଢ଼ୀ ଇସ୍ତ୍ରୀ ହେଇସାରିଛି, ଗହଣା ସବୁ କ'ଣ ବାହାର କରିଛ କହିଲ?
ଗୋଟେ କାମ କଲୁ, ଟିକେ ଆଦିକୁ ଯାଇକି ପଚାରିଲୁ ତାର କ'ଣ ଦରକାର।
ନାଇଁ ବାବା, ମୁଁ କାହାରି ପାଖକୁ ଯାଇପାରିବିନି। ଆଉ ଅନନ୍ୟା ଦିଦି ତ ବାପରେ ବାପ, ସେ ଯେମିତି ଜେରା କରୁଛନ୍ତି।
କ'ଣ ହେଲା? କ'ଣ କହୁଥିଲା ସେ?
ମଦର ଇଣ୍ଡିଆ।
ସତରେ ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ହେଲେ ତୁ ଏ ରୋଷେଇ ଘରେ କ'ଣ କରୁଛୁ? ଚାଲ ରେଡ଼ି ହବୁ, ଚାଲ।
ହଁ, ମୁଁ ଯାଉଛି।
ଯାଉଛି ନୁହେଁ, ଏବେ
ଆରେ ଅନନ୍ୟା,
ଆସ ତୁ।